ଜୟ ଗୁରୁଦେବ। Good morning to all. ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଜି ମୁଁ ଆପଣମାନଙ୍କୁ କିଛି କହିବା ପାଇଁ ଭିଡ଼ିଓ କହୁଛି। ମୁଁ ଭିଡ଼ିଓ ଦେଇନି ବୋଲି ସମସ୍ତେ ଫୋନ୍ କରୁଛନ୍ତି ଆଉ କହୁଛନ୍ତି, କାହିଁକି ଆଜି ଭିଡ଼ିଓ ଦେଲେନି? ମୁଁ କାହିଁକି ଦେଇନି ନା, ଆମ ଘରର କିଛି ରିପେୟାରିଂ କାମ ହେଉଛି, ସେଥିପାଇଁ ମୁଁ ବହୁତ ବ୍ୟସ୍ତ ଅଛି। ତାକୁ ବି ମୁଁ ରେକର୍ଡ଼ିଂ କରିଛି, ଆପଣମାନଙ୍କୁ ଦେଖେଇବି। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ପ୍ରଥମେ ରିକ୍ୱେଷ୍ଟ କରୁଛି, ଆପଣମାନେ ଯେତେବେଳେ ମୋ ଭିଡ଼ିଓ ଦେଖୁଛନ୍ତି, ସେତେବେଳେ ତାକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ପାଖର ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ଆପଣ କ୍ଲିକ୍ କରନ୍ତୁ। ତାପରେ ଅଲ୍ ଅପସନ୍ ଆସୁଛି, ତାକୁ ଆପଣ କ୍ଲିକ୍ କରନ୍ତୁ। କଲେ କ'ଣ ହେବ ନା, ଆପଣମାନେ ମୋର ସବୁ ନୋଟିଫିକେସନ୍ ପାଇଯିବେ। ପଛରେ କହିଲେ ଆଉ ମୁଁ ଦେଇପାରୁନି। ଆଉ ଯଦି ମନେକର ଏବେ ମୁଁ କିଛି ଭିଡ଼ିଓ କରିପାରିନି, ଘରର ବହୁତ କାମ ହେଉଛି। ଘର କାମ ହେଲେ ଯେତେ କଷ୍ଟ ଆପଣ ଜାଣିଛନ୍ତି। ସବୁ ଜିନିଷପତ୍ର ଉଠେଇବାକୁ ପଡ଼ୁଛି, ପୁଣି ତାକୁ ସବୁ ଧୋଇବାକୁ, ଘର ସବୁ ଚୂନ କାମ ସରିଲା ପରେ ତାକୁ ଧୋଇବାକୁ ପଡ଼ୁଛି। ତେଣୁ କରିକି ମୁଁ ଭିଡ଼ିଓ କରିପାରୁନି। ମୁଁ ନଭେମ୍ବର 4 ତାରିଖ ଯାଇଥିଲି କେଉଁଝର। ମୁଁ ସେଇଥିରେ କିଛି ସିନେରୀ, କାରରେ ବସି କିଛି ସିନେରୀ ଆଣିଛି, ମୁଁ ଆପଣମାନଙ୍କୁ ଦେଖାଉଛି। କାହିଁକି ନା ମୁଁ ଯେତେବେଳେ କୁଆଡ଼େ ଯାଏ, ଟ୍ରେନ୍ର କି କାର୍ର କି ବସ୍ରେ, ମୁଁ ସେତେବେଳେ ସେ ଯେଉଁ ଯିବା ସମୟର ଯେଉଁ ସିନେରୀ ଗୁଡ଼ାକ ମୁଁ ତାକୁ ଏନ୍ଜୟ କରେ। ମୋତେ ସେଇଟା ବହୁତ ଭଲ ଲାଗେ। ମାନେ କେମିତି କେମିତି ମାନେ ବସ୍ ଚାଲୁଛି, ଟ୍ରେନ୍ ଚାଲୁଛି, ସେ ସମୟରେ ଲାଗେ କି ଯେ ଆମ ସାଙ୍ଗରେ ଗଛମାନେ ବି ଦୌଡ଼ୁଛନ୍ତି। ଆମେ ସ୍ଥିର ହେଇକି ରହୁଛୁ, କିନ୍ତୁ ଗଛମାନେ ଚାଲୁଛନ୍ତି। ସେଇ ସବୁଟା ମୁଁ ବହିରେ ପଢ଼ିଥିଲି। ମୁଁ ଲିଟରେଚର୍ ସବଜେକ୍ଟର, ତେଣୁକରି ମୁଁ ସେଇଟା ବହିରେ ପଢ଼ିଥିଲି ଆଉ ସେଇଟାକୁ ମୁଁ ନିଜେ ଏନ୍ଜୟ କରେ ସେଇ ସମୟରେ। ତେଣୁକରି ଭଗବାନଙ୍କର ସୃଷ୍ଟି ତ ବିଚିତ୍ର। ସେ କେତେ ପ୍ରକାରର ସୃଷ୍ଟି ରଚନା କରିଛନ୍ତି। ଆମେମାନେ ତାକୁ ତ କିଛି ତା ଭିତରେ କୌଣସି ଭେଦ ପାଇବାନି। ତେଣୁକରି ଯେତିକି ଆମ ଆଖି ଆଗରେ ଆମେ ଦେଖୁଛନ୍ତି, ସେତିକକୁ ଏନ୍ଜୟ କଲେ ଆମ ଭିତରେ ବହୁତ କିଛି ଆନନ୍ଦ ଆସିବ, ବହୁତ ଖୁସି ଲାଗିବ। ତେଣୁକରି ମୁଁ ସେଇଟା ଏନ୍ଜୟ କରିଛି, ଆପଣମାନଙ୍କୁ ଦେଉଛି। ଆପଣମାନେ ତା'ର ଏନ୍ଜୟ କରନ୍ତୁ। ଆଉ ମୋତେ ବହୁତ କିଛି ଫୋନ୍ ଆସୁଛି, ଏ ତରକାରୀ ଦିଅନ୍ତୁ, ସେ ତରକାରୀ ଦିଅନ୍ତୁ। ମୁଁ କରିବି, ଆଉ 2-4 ଦିନ ପରେ ସବୁ କରିକି ଦେଖେଇବି। ଆଜି ସମସ୍ତେ ମୋତେ କହିଲେ କି ଫୋନ୍ରେ ଯେ ଆଜି କ'ଣ ପାଇଁ କାଲି ଭିଡ଼ିଓ ଦେଇନାହାନ୍ତି? ନା, ମୁଁ ଦେଇନି, ଏଇଥି ଅସୁବିଧା ଅଛି, ସେଥିପାଇଁ ଦେଇନି। ମୁଁ ନିଶ୍ଚିତ ଦେବି। ଆପଣମାନେ ଏତେ ଖୁସି ହେଉଛନ୍ତି, ଏତେ ଦେଖୁଛନ୍ତି, ମୁଁ ନିଶ୍ଚିତ ଦେବି। ଆଉ ଆପଣମାନେ ଦେଖନ୍ତୁ, ମୁଁ ସବୁଦିନ କହୁଛି, ଆପଣ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। କାହିଁକି ନା ମୁଁ ନିଜେ କିଛି ଗୀତା, ଭଗବତ ଗୀତାରେ ପଢ଼ିଛି, ଆମେ ଯାହା କହିବା ସେଇଟା ହେଉଛି ଦୈବୀବାଣୀ। ଆମେ ଯଦି ସବୁବେଳେ ପଜିଟିଭ୍ ଥିଙ୍କିଙ୍ଗ ରଖିବା ଯେ ଯଦି କିଏ ପଚାରେ କେମିତି ଅଛ, ନା ମୁଁ ବହୁତ ଭଲରେ ଅଛି, ହୁଏତ ଭଗବାନଙ୍କ ଆଶୀର୍ବାଦ ଆସି ଆମେ ବହୁତ ଭଲରେ ରହିଯିବା। ତେଣୁ କରିକି ସେଥିପାଇଁ ମୁଁ ସବୁବେଳେ କୁହେ, ମୁଁ ବହୁତ ଭଲରେ ଅଛି। ସଂସାର ଭିତରେ ତ ଦୁଃଖ ଅଛି, ସୁଖ ଅଛି, କିନ୍ତୁ ପାଟିର ବାଣୀ ଦୈବୀ ବାଣୀ। ଆପଣ ସବୁବେଳେ କହିବା ଆମେ ବହୁତ ଭଲରେ ଅଛୁ। ଠିକ୍ ଅଛି। ଆପଣମାନଙ୍କର ଖୁସି ଭଲ ପାଇବା ମୋତେ ବହୁତ ଖୁସି ଲାଗୁଛି। ମୋତେ ଆଗକୁ ବଢ଼ିବା ପାଇଁ ବହୁତ ଇଣ୍ଟରେଷ୍ଟ ଲାଗୁଛି। ତେଣୁକରି ମୁଁ ନିଶ୍ଚିତ ଆପଣମାନଙ୍କୁ ସେଇ ସିନେରୀ ଦେଉଛି। ସେ ସିନେରୀ ଆପଣମାନେ ବି ଏନ୍ଜୟ କରନ୍ତୁ। ମାନେ ମୁଁ କେମିତି ଏନ୍ଜୟ କରୁଛି ଦେଖାଉଛି। ଆଉ ଆମର ଗାଁରେ ଛୋଟବେଳେ ମୋ ଜେଜେମା ମୋତେ କହିଥିଲା, ଆମର ତାରିଣୀ, କେଉଁଝର ତାରିଣୀ ହେଲା ଆମ ମା' ଆଉ ଆରଡ଼ି ହେଲା ଆମ ବାପା। ତେଣୁ କରିକି ତାରିଣୀ ମା' ପାଖକୁ ମୁଁ ଯାଇଥିଲି, କିନ୍ତୁ ମାଆଙ୍କ ଦର୍ଶନ କରିନି। କାହିଁକିନା ଆମର ଜଣେ ଖୁଡ଼ି ଶାଶୁ ମରିଯାଇଛନ୍ତି, ସେ ଆମର ବହୁତ ଭଲ କ୍ଲୋଜ୍। ତେଣୁ ତାଙ୍କ ପାଇଁ ଆମେ ଆଉ ଦର୍ଶନ କରିବାକୁ ଯାଇନୁ। ମୁଁ ପୁଣି ଥରେ ଯିବି, ଆଉ କିଛି ଦିନ ପରେ ମୁଁ ତାରିଣୀ ଦର୍ଶନ କରିବି, ଆପଣମାନଙ୍କୁ ଦେଖେଇବି। ଆପଣମାନେ ଏତେ ଖୁସି ହେଉଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଠିକ୍ ଅଛି, ମୁଁ ନିଶ୍ଚୟ ଦେଖେଇବି। ମୁଁ ଏବେ ଏଇ ଯେଉଁ କାରରେ ଯାଉଥିବା ଭିଡ଼ିଓ ଆପଣଙ୍କୁ ଦେଖାଉଛି, ଆପଣମାନେ ଏନ୍ଜୟ କରନ୍ତୁ ମୋ ସହିତ।